ଡାକ୍ତରଖାନାରେ ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଡାକ୍ତର ଅଭାବ ସାଙ୍ଗକୁ ଆମ୍ବୁଲାନ୍ସ ସେବା ବିଫଳ ଅଭିଯୋଗ। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ଯାଜପୁର ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ଏପଟେ ସମସ୍ୟାର ସମାଧାନ ନହେଲେ ଆମରଣ ଅନଶନ ଚେତାବନୀ ଦେଇଛି ଯୁବ କଂଗ୍ରେସ। ଦେଖିବା ଏ ରିପୋର୍ଟ।
ଡାକ୍ତରଖାନାରେ ମିଳୁନି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା। ଶିଶୁ, ସ୍ତ୍ରୀ ଓ ପ୍ରସୂତି ବିଭାଗରେ ଆବଶ୍ୟକ ଡାକ୍ତର ନଥିବା ଅଭିଯୋଗ ହୋଇଛି। ନିରାଶ ହେଉଛନ୍ତି ରୋଗୀ। ତା ସହ ରୋଗୀମାନଙ୍କୁ ଆମ୍ବୁଲାନ୍ସ ସେବା ମିଳୁନଥିବା ଅଭିଯୋଗ ହୋଇଛି। ଏଭଳି ଅବ୍ୟବସ୍ଥା ଦେଖାଦେଇଛି ଯାଜପୁର ଜିଲ୍ଲା ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଏମ୍ସିଏଚ୍ ବିଲ୍ଡିଂ ନିର୍ମାଣ ହୋଇଛି ସତ, ତାହା କାର୍ଯ୍ୟକ୍ଷମ ହୋଇପାରିନାହିଁ। ସମସ୍ୟା ସମ୍ପର୍କରେ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଫଳରେ ରୋଗୀ ଓ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଶିଶୁ ବିଭାଗର ବି ଡାକ୍ତର ନାହାନ୍ତି ଏବଂ ଗାଇନିଂର ବି ଡାକ୍ତର ବି ନାହାନ୍ତି। 2 ବର୍ଷ ହେଲା ଗଲେଣି ଡକ୍ଟର, ଗାଇନିଂ ଡାକ୍ତର ବି ଆସୁନାହାନ୍ତି। ଏତେ ବଡ଼ ମେଡ଼ିକାଲ ଜଣେ ଡାକ୍ତର ରହୁଛନ୍ତି, ପୁରା ଲାଇନ୍ ଧାଡ଼ି ରହୁଛନ୍ତି।
ଖାଲି ଯେ ଆପଣଙ୍କର କୋଠାବାଡ଼ି ହେଇଗଲେ ଯେ ରୋଗୀ ଭଲରେ ସେବା ପାଇବେ, ସେଟା ବି ନୁହେଁ। ଆମର ଦାବି ହେଉଛି ଓଡ଼ିଶା ସରକାରଙ୍କୁ ବା ସ୍ୱାସ୍ଥ୍ୟ ବିଭାଗକୁ, ସେମାନେ ଡାକ୍ତର ନିଯୁକ୍ତ କରନ୍ତୁ ଏବଂ ରୋଗୀ ସେବା ଭଲ ଭାବରେ ଚାଲୁ।
ପ୍ରତୀକ ଆନ୍ଦୋଳନ କରି ଯୁବ କଂଗ୍ରେସ ଏକ ଦାବିପତ୍ର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିଛନ୍ତି। ସମସ୍ୟାର ସମାଧାନ କରାନଗଲେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛି ଦଳ। ଏପଟେ ଡାକ୍ତରଖାନାର ସମସ୍ୟା ଦୂର କରିବାକୁ ଉଦ୍ୟମ କରାଯାଉଛି ବୋଲି କହିଛନ୍ତି ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ।
ଏଠିକାର ବିଧାୟକ ଏ ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପାଇଁ କାହିଁକି ଏଥିରେ ମନ ବଳାଉନାହାନ୍ତି? କାହିଁକି ଏଠି ଡାକ୍ତର ରହୁନାହାନ୍ତି? କାହିଁକି ବିଧାନସଭାରେ ପ୍ରଶ୍ନ ଉଠାଉନାହାନ୍ତି? ଯଦି ଏକ ମାସ ଭିତରେ ଦାବି ପୂରଣ ନ କରାଯାଏ, ଏହି ଜାଗାରେ ଆମେ ପୁଣି ଥରେ ଯୁବ କଂଗ୍ରେସ ତରଫରୁ ଆମରଣ ଅନଶନ କରିବା ପାଇଁ ପଛଘୁଞ୍ଚା ଦେବୁ ନାହିଁ।
ଚାରି ଜଣ ଡକ୍ଟର ଅଲରେଡ଼ି ଅଛନ୍ତି, ଆଉ ଜଣେ ଡକ୍ଟର ଆଜି ଜଏନ୍ କରିବାକୁ ଯାଉଛନ୍ତି। And this is not due to the pressure, this is due to the slow procedure as the OPSC has been cleared and the new doctors has been joining.
ରୋଗୀ ସେବା ତ ଚାଲିଛି, ମାନେ କିଛିଟା ବାଧାପ୍ରାପ୍ତ ହେଇଥିବ, କିନ୍ତୁ ସେମିତି ବିଶେଷ ଭାବରେ ତ ବାଧାପ୍ରାପ୍ତ ହେଇନଥିବ। ଯଦି ପ୍ରାଇଭେଟଲି ଡ୍ରାଇଭର ହାୟାର କରିବେ, ସେ 8 ଘଣ୍ଟାରେ ହାୟାର କରିବାକୁ ପଡ଼ିବ, ତେଣୁ ତାକୁ ତିନୋଟି ଡ୍ରାଇଭର ହାୟାର କରିବେ। ସେଥିପାଇଁ ତ ସରକାରଙ୍କ ସେମିତି କିଛି ପ୍ରୋଭିଜନ୍ ନାହିଁ। ପ୍ରୋଭିଜନ୍ ହେଲେ ନିଶ୍ଚୟ ଆମ୍ବୁଲାନ୍ସ ସେବାର ଉନ୍ନତି ହେବ।
ସମସ୍ୟାର ସମାଧାନ ସହ ଲୋକଙ୍କ ଦାବିକୁ ସରକାର ତୁରନ୍ତ ଦୃଷ୍ଟି ଦେବା ଜରୁରୀ। ଯାଜପୁର ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।